Hi friend, good morning, Jay Jagannath, all of you. Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ରାମନବମୀ। ତ ରାମନବମୀ ଉପଲକ୍ଷେ ଆପଣଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ଶ୍ରୀ ରାମଚନ୍ଦ୍ର ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଆପଣ ଦୟାକରି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଆପଣ ଦୟାକରି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚାଲନ୍ତୁ, ସକାଳୁ ସକାଳୁ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ତ ଆମେ ଗୋଟେ ଜାଗା ଯିବୁ ବୋଲିକି ବାହାରି ସାରିଲୁଣୁ। ଚାଲନ୍ତୁ ଦେଖିବା ଆଉ ସବୁ କିଏ କିଏ ଯିବେ। ପୁରା ରେଡ଼ି ହେଇକି ପୁରା ଅଛୁ। ଜଣେ ଆସିବ, ନେଇକି ଯିବ ଆମକୁ। ବୋଉ, ଖାଇସାରିଲୁଣୁ ନା? ମୋ ବୋଉ ଅଳତା ଲଗେଇବ। ମୋ ବୋଉ ଆଜି ଇଚ୍ଛା ନାହିଁ ଅଳତା ଲଗେଇବା ପାଇଁକା। ଚାଲନ୍ତୁ ଦେଖିବା, ଇଏ ବି ବାହାରିକି ପୁରା ରେଡ଼ି ହେଲେ କିଏ ଆସୁନାହାନ୍ତି, ଆମକୁ ନେଇକି ଯିବେ। ମ୍ୟାଚିଂ ମ୍ୟାଚିଂ ପିନ୍ଧିଦେଇଛୁ। ଆଉ ଟିକେ ହେଇବା।
ତମର କଲର ଅଲଗା, ମୋର
ଟିକେ ଅଛି ମ୍ୟାଚ୍। ଦୁନିଆ ବି ମୋ ମୋବାଇଲ ନେଇଛି, ତମ ମୋବାଇଲ ଭିଡ଼ିଓ କରୁଛି। ହେଲେ ବସିଲେ ଆମେ ଯିବୁ। ଆଉ ଚାବି ଆଣିବ, ଗାଡ଼ି ଚାବି।
ନା, ଚିହ୍ନ ମାରିଗଲେ କାମ କରୁନି।
ନେଇପାରିବ ନା?
ହଁ, ପକେଇଦେବି।
ଆସୁନା, ରୋଷେଇ କାଇଁ କରୁଛ? ଲେଟ୍ ହେଲାଣି, 9ଟା 9:30 ହେଲାଣି।
7ଟାରେ ଯିବା ଲୋକ ଆମେ।
ତୁମର ଗୋଟେ ବ୍ଲଗର।
ବ୍ଲଗର ଗୋଟେ ସିଏ। ଯା, ବାହାରିକି ଯାଅ।
ତମେ ତ ଚାଲିଥିଲା।
ଯା, ଛାଡ଼ିକି ପଳେଇଲେ ଯା। କୁନି ତ ପୁରା ଫିଲଅପ୍ କରିଦଉଛ।
ଆମେ କୁଆଡ଼େ ଯାଉଛୁ, ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଆଗେ ପଳେଇଲେ, କାରଣ ବନ୍ଧଟା ଉଠି ହେବନି ତ ଚାଲି ଚାଲି ଯାଉଛି। ଏଇଠି ବୁବୁ ଖୋଜୁଛି କୁଆଡ଼େ ଯାଇଛି। ଦେଖ, ଏଇଠି ବସି ମୋବାଇଲରେ ଟିପା ହଉଛି। ଏଟା ଚାଲି ଚାଲି ଆଚ୍ଛା, ଗୋଟେ ସାଇଡ଼ରେ ଛିଡ଼ା ହେଇଛନ୍ତି।
ହଁ, ତୁମେ ଦେଖିଛ।
ଆଉ ଗଛ କର ବଇଥିଲା ଟିକେ ପୂର୍ବରୁ।
ଚିହ୍ନିବନି।
ମୁଖା ପିନ୍ଧି ସେ ଲିକ।
ହଁ ବା, କୋଉ ଗଛ କର ବଇଛି?
ଏ ହନୁମାନ ବର ଛକର ସେଦିନ ନାଚୁଥିଲା କି?
ହୁଁ, ବାଜୁଛି।
ହଁ, ଟିକେ।
ବାଜୁଛି, ହଁ।
ହଁ।
ଆମ ନଡ଼ିଆ ବୋଲି ଆମେ ଜାଣିପାରିବା ନା? ହଁ, ଏଇ ଦେଖିନା ଜଣେ ଦୀପ୍ତି।
ସିଂହ ଏକଦମ।
ଖାଇବା ନାଇଁ ଖା।
ପାଣି ଆସୁନି ଆଉ। ପାଣି।
କାନ୍ଧି କଦଳୀ ଛଡେଇକି ଦେଲି ଦିଟା। ଖାଇଲେନି। କାନ୍ଧି ଛଡେଇଲେ।
ଆମେ ହନୁମାନଙ୍କ ଦର୍ଶନ କରିସାରିଲା ପରେ ସାଇବାବାଙ୍କ ମନ୍ଦିର ଯାଇଥିଲୁ। ଯେହେତୁ ସାଇବାବାଙ୍କ ଜନ୍ମଦିନ ଥିଲା, ତ ଦର୍ଶନ କରିବା ପାଇଁ ଯାଇଥିଲୁ। ତ ଦର୍ଶନ ଭଲରେ ଭଲରେ ହେଇଗଲା। ନନା ଥିଲେ, ପୂଜା କରିକି ଆସିଲୁ। ଆଉ ହନୁମାନଙ୍କ ପାଖରୁ ଯାଇ ସାଇବାବା ପାଖକୁ ଯାଇଥିଲୁ। ତ କିଛି ପ୍ରସାଦ ଆମେ କିଣି ମାନେ ନେଇନଥିଲୁ ମାର୍କେଟରୁ। ତ ସେଠି ବାବାଙ୍କ ପାଖରେ ସେଠି ମାନେ ବିକ୍ରି ହେଉଥିଲା ସବୁ ଠାକୁରଙ୍କର ପ୍ରସାଦ। ତ ସେଇଠୁ ଆମେ ପ୍ରସାଦ କିଣିଲୁ, ପ୍ରସାଦ, ଫୁଲ।
20, 20, 40, 30, 70। ଆଉ ନିଅନ୍ତୁ ଆପଣ, ମୁଁ ଦେଇପାରିବିନି ବା। 70 ହେଲେ 30 ଟଙ୍କା ଧଇଲେ, 30 ଟଙ୍କା ଆପଣ ସରିଗଲା, ସରିଗଲା।
ଆଜି ସାଇବାବାଙ୍କ ଜନ୍ମଦିନ ଥିଲା, ତ ଯଜ୍ଞ ହେଉଥିଲା। ସେଠି ଆମେ କିଛି ସମୟ ଆମେ ବସିଥିଲୁ। ସେଠି ସାଇବାବାଙ୍କର ଯଜ୍ଞ ସେଠି ହେଉଛି, ତ ସେଇଟା ଆମେ କିଛି ସମୟ ବସିଥିଲୁ। ଖରା ଯେହେତୁ ବାହାରେ ବହୁତ ହେଉଥିଲା, ତ ଟିକେ ରେଷ୍ଟ ନେଇକି ଆସିବା ପାଇଁ କହିଲୁ। ତ ସେଇଠି ଠାକୁରଙ୍କ ଯଜ୍ଞ ହେଉଛି, ସେଇଠି ଟିକେ ରେଷ୍ଟ ନେଇକି ତ ଠାକୁର ଦର୍ଶନ ପୁଣି କରିକି ଆମେ ଆସିଥିଲୁ।
ହଁ। ଜୁମ୍ ଦେଖେ ତାକୁ।
ଜଷ୍ଟ ଠାକୁର ପାଖରୁ ଆସିଲୁ, କି ଗରମ ରାସ୍ତା ସାରା। ଆଣିଯିବା, ପିଇବୁ ଟିକେ।
ସାର୍ ଖାଇଲେ ମାସ ପରେ।
ଆଉ କିଛି ଦେଇନି, ପାଇପ୍ ଦେଇନି ନା କଣ, ଷ୍ଟ୍ର ଦେଇନି ନା? ଏତେ ଗରମ ହଉଛି, ସମସ୍ତେ ଏଠି ପିଉଛନ୍ତି। ମୋ ବୋଉ ତାକୁ ଶୋଇକି ପିଉଛି, ସେ ମହାଶୟ ବାବା ସାର୍ ପିଅନ୍ତୁ, ପଛରେ ମୋବାଇଲ ଟାଇପିଂ କରିବେ। ସମସ୍ତେ ଗୋଟେ ଗୋଟେ ସବୁ ପାଣି ଧରି ଛିଡ଼ା ହେଇଗଲେ।
ଯେହେତୁ ପଣା ସଂକ୍ରାନ୍ତି ପାଖେଇ ଆସିଲାଣି, ତ ସାହିକୁ ଆମର ଆସିଥିଲେ ଯେଉଁ ପାଟୁଆ ଆସନ୍ତି, ତ ସେ ଆସିଥିଲେ। ନାଚିବେ ନା? ଯୋଗଟା ଦେଖ, ଚାଲ ଦେଖ, ଚାଲ। ହଁ। ଆମ ଗାଁକୁ ପାଟୁଆ ଆସିଛନ୍ତି।
ଲାଇଭ୍ କରିଛନ୍ତି।
ନା।
କଣ କହୁଛୁ?
ଆସିଥିଲେ ପାଟୁଆ, ତ ହେଇଗ ଯାଉଛନ୍ତି। ପାଟୁଆ ମାନେ କଣ କୁହନ୍ତି? ପାଟୁଆ ମାନେ କଣ? ସେଇ ମାନେ ପାଟୁଆ ମାନେ କେହି ଜାଣିନଥିବେ କଣ ମାନେ କୁଆଁସ, ହଁ, ମାନସିକ ଥାଏ ଆଉ।